କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ ମା ଓ ଦୁଇ ଝିଅଙ୍କୁ ନଡ଼ିଆ ଗଛରେ ବାନ୍ଧି ମାଡ଼ ମାରିବା ଘଟଣା ଏବେ ନେଇଛି ଭିନ୍ନ ମୋଡ଼। ଦୀର୍ଘ ଦିନ ଧରି ମା ଓ ଦୁଇ ଭଉଣୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଭାଇ ଓ ପଡ଼ୋଶୀ ମିଶି ବାନ୍ଧିଥିଲେ ସେମାନଙ୍କୁ। ଦୁଇ ବିବାହିତ ଭଉଣୀ ଅନିମା ତରାଇ, ପୁଷ୍ପଲତା ସାମଲ ଓ ମା ହାରାମଣି ମିଶି ଦୀର୍ଘ ଦିନ ହେବ ଦୁଇ ଭାଇଙ୍କୁ ହଇରାଣ କରୁଥିଲେ। ସେମାନଙ୍କ କୋଠାଘର ଭିତରେ ମାଟିରେ ଇଟା ଯୋଡ଼ାଇ କରି ରହୁଛନ୍ତି ଦୁଇ ଭଉଣୀ ଓ ମା। ଏପରିକି ସେମାନେ ରୋଷେଇ କରୁଥିବା ଖାଦ୍ୟକୁ ଜବରଦସ୍ତି ନେଇଯାଉଥିଲେ ସେମାନେ। ଘଟଣା ଦିନ ଦୁଇ ଭାଇଙ୍କୁ ମିଳିଥିବା ସରକାରୀ ଲାଟ୍ରିନ୍ ତିଆରି ହୋଇଥିବା ବେଳେ ସେମାନେ ସାନ ଭାଇ ଗଜେନ୍ଦ୍ରକୁ କାମ ବନ୍ଦ କରିବାକୁ କହିବା ସହିତ ସେଠାରେ ଥିବା ଦୁଇଟି କୋଦାଳକୁ ଧରି ହାଣିବାକୁ ଗୋଡ଼ାଇଥିଲେ ଦୁଇ ଭଉଣୀ। ଫଳରେ ସେଠାରେ ଥିବା ଅନ୍ୟ ପଡ଼ୋଶୀ ଓ ବଡ଼ ଭାଇ ବିଜୟ ଉଭୟ ମା ଓ ଭଉଣୀଙ୍କୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ ବୋଲି ପଡ଼ୋଶୀ ପ୍ରକାଶ କରିଛନ୍ତି।
ସେ ଦୀର୍ଘ 10 ବର୍ଷ ହେଲା ବାହାଘର ହେଲାଣି। ନଣନ୍ଦମାନେ ଆସି ଏଠି ଥିଲେ। ଆମେ ଗହଣା ଗାଣ୍ଠି ଦେଇ, ଚେନ୍ ମୁଦି, ଭେଣ୍ଡି ଫେଣ୍ଡି ଯାହା ଭଲ ମନ୍ଦ ଦେଇ, ଝିଅମାନେ ଯେମିତି ଶାଶୁଘର ଯାଆନ୍ତି ଜନି ଯୌତୁକ ନେଇ ବାହା ସାହା କରିଥିଲେ। ସେଇଠୁ ମୋ ସ୍ୱାମୀ ସେଇଠି ଠିଆ ହେଇଥିଲେ। ସେ ଆଇଛନ୍ତି ଝାଡ଼ଖଣ୍ଡରୁ, ତାଙ୍କ କଥା କିଛି ବୁଝିପାରୁନାହାନ୍ତି। ସେ କହିଲେ ଆଉ ହେଉଛି ଲାଟ୍ରିନ୍ ଉପରେ କାଠ ଦିଅ ଆଉ ଆମେ ଆଜବେଷ୍ଟ ପକେଇବୁ। ଇଏ ସେଇଠି ଠିଆ ହେଇଥିଲେ। ସିଏ ତେଣୁ ଦୁଇ ଭଉଣୀ ଥାନାରୁ ଆସିଲେ। ତାଙ୍କର କଥା ଥିଲା କି ଆମେ ଥାନାରେ ଏଫଆଇଆର୍ ଦେଇ ଆଇଲୁ, ଆଉ ତୁମେ ଲାଟ୍ରିନ୍ ବନ୍ଦ କର। ସିଏ ଆଉ ନ କରିକିରି ଦୁଇ ଭଉଣୀ ଭାଇକି ଧଇଲେ, କୋଦାଳ ଉଞ୍ଚେଇଲେ। ସେଇଠି କୋଦାଳ ଦୁଇଟା ଥିଲା, ସେ କାମ କତିରୁ ଛଡ଼େଇ ଆଣି କୋଦାଳ ସାନ ଭଉଣୀ ଧରିଛି। ଇଏ ସେ ଗୋଟେ ଛୋଟ ଲୋକଟା, ତା ଗୋଡ଼ ଦୁଇଟା ଏଇଠୁ ସରୁ ହେଇଯାଏ, ଦେଖିବ ବିକଳାଙ୍ଗ ଛାଟି ଗୋଡ଼ ଦେଖିବ। ସେଇଠୁ ସିଏ ସେଇଠୁ କ'ଣ ହେଲା, ଦୁଇ ଭଉଣୀକୁ ଚୁଟିକି ଧରିଛି। ସେଇଠୁ ମୁଁ ସେଇଠୁ ଲୋକଙ୍କୁ ଡାକ ପକେଇଲି, ମୁଁ କହିଲି ଦୌଡ଼ି ଆସ, ମୋ ସ୍ୱାମୀ ମାରି ପକେଇଲେ, ଆଉ କିଏ କେଉଁଠି ଦୌଡ଼ି ଆସ। ସେଇଠୁ ଜୀବନ ଗଲେ ଦୌଡ଼ି ଲୋକ ସବୁ ଆଇଲେ। ସେଇଠୁ ଆସିକିରି ମୁଁ ସେଇଠୁ କିନ୍ତୁ ବାନ୍ଧି ପକେଇଛି।
ତାଙ୍କର ଘଟଣା କ'ଣ, ସେ ଲାଟିନ୍ ସକାଶେ ତାଙ୍କୁ କରେଇ ଦେଉନଥିଲେ। ସେ ମା ଯାଇକିରି ଯେମିତି ଆସିକିରି ବାଲି ଇଟା ପକେଇଲେ, ମା ଯାଇକିରି ତା ନାତିର ସାଙ୍ଗମାନଙ୍କ କତିରୁ, ସେମାନେ ବିଲକୁ ଯାଇଥିଲେ, ନଥିଲେ। ଇଏ ଫୋନ୍ କରି ଡକେଇଲା, ସେ ଆଇଲେ, ତାଙ୍କର ଥାନାକୁ ଗଲେ। ଥାନାରୁ ଆଇଲେ ତ କ'ଣ ତାଙ୍କର ପରାମର୍ଶ କରିକିରି ଆସିଲେ। ସିଏ ଛୋଟା ସାନ ଭାଇଟି ପୋଲିସ ଛୋଟା ସେଇଠି ଥିଲା। ଇଏ ଦୁଇ ଭଉଣୀ କୋଦାଳ ଧରି ତାକୁ ହାଣିବାକୁ ଗୋଡ଼େଇଲେ। ତାକୁ ଯେତେବେଳେ ହାଣିବାକୁ ଗୋଡ଼େଇଲେ, ଇଏ ସ୍ୱାମୀ ସ୍ତ୍ରୀ ବିଲରେ ଥିଲେ। ଗୋଟେ ଛୋଟ ପୁଅଟି ଯାଇ ତାଙ୍କୁ ଡାକିଲା। ସିଏ ଆସିକିରି ଛକିକି ଯେତେବେଳେ ଧରି ପକେଇଲେ, ତାକୁ ବାନ୍ଧିଦେଲେ ଗଛରେ। ଗଛରେ ବାନ୍ଧିଦେବା ଭିତରେ ସେ ସେଇଠୁ ଆସିକିରି ତା ପୁଅ ସାଙ୍ଗେ ସାଙ୍ଗେ ପଳେଇଲା ଗାଡ଼ି ନେଇକିରି, ଥାନାବାଲାଙ୍କୁ ଆଣିକି ଆଇଲା। ଦେଖିଦେଲେ ଥାନାବାଲା ଗଛରେ ବନ୍ଧା ହେଇଛନ୍ତି, ଆଙ୍କର ଏଇଟା ହେଲା ଭୁଲ।
ଗତ ମଙ୍ଗଳବାର ଦିନ ଅପରାହ୍ନରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୁଇ ଭାଇ ଓ ପଡ଼ୋଶୀ ମିଶି ମା ଓ ଦୁଇ ଝିଅଙ୍କୁ ନଡ଼ିଆ ଗଛରେ ବାନ୍ଧି ପିଟିଥିବାର କୁଜଙ୍ଗ ପୁଲିସ ଖବର ପାଇଥିଲା। ସଙ୍ଗେ ସଙ୍ଗେ ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଦୁଇ ଭାଇଙ୍କୁ ମଧ୍ୟ ଥାନାକୁ ଆଣିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସେମାନେ ନିଜେ କରିଥିବା ସ୍ୱୀକାର କରିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ପ୍ରକାଶ କରିଛନ୍ତି।
କାଲି ମୁଁ ଯାଇଥିଲି ବିଲକୁ, ଲାଟିନ୍ ଆମର ଆସିଥିଲା। ସେଟା ଲାଟିନ୍ ଆଇଥିଲା, ସେ ଯେଉଁ ତାଙ୍କର ଥାନାକୁ ଯାଇଛନ୍ତି ବୋଲି ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟ ଲାଟିନ୍ ଆଇଲା ସାଙ୍ଗେ ସାଙ୍ଗେ, ଆମେ ବି ଜାଣିନୁ। ସେଇଠୁ ନା ଆଇଲା, କହିଲେ କେଉଁଠି କରିବୁ? ନା ସେ ସାନ ଦିଅର କହିଲା ଯେ ଏଇଠି କର। ସେଇଠୁ ସେ ତାଙ୍କର କଲେ। ସେଇଠୁ ତେଣୁ ସିଏ ଆଇଲେ, କହିଲେ ଥାନାବାଲା ଆମକୁ କହିଛନ୍ତି ଯେ ଏଠି ଆମେ କରେଇ ଦେବୁନୁ। ଯେଉଁ ସାନ ନଣନ୍ଦ, ସେଇଠୁ ସେ ପୁଷ୍ପ ସାମଲ, ସେଇଠୁ ସିଏ କ'ଣ କଲା, କୋଦାଳ ଧରିଥିଲେ। ମୁଁ ସେଇଟା ସାରେ ତାଙ୍କ ଆମେ ଦୌଡ଼ା ଦୌଡ଼ି ହେଲା ବେଳୁ ସାନ ଦିଅରର ତା ଚୁଟି, ନଣନ୍ଦର କୋଦାଳ। ମିଛ କହିବିନି ସାରେ, ହେଲେ ସେ କ'ଣ ଭାଷାଟା କୁହା ବୋଲା ହେଇଥିଲି ମୁଁ ସେଇଟା ଶୁଣିନି, ମିଛ କହିବିନି, ଦେଖିନି ନା, ସଠିକ ବିଲକୁ ଯାଇଥିଲି। ସେଇଟା ଆମେ ଆସି ଛଡ଼ାଛଡ଼ି କଲୁ। ସେଇଟା ସିଏ କ'ଣ କଲେ, ସିଏ ଦୁଇ ଜଣ, ଇଏ ଟିକେ ଛୋଟାଟା, ଏଇ ଯେଉଁ ଦିଅର, ସେଇଟା ଇଏ ଟିକେ ତା ଗୋଡ଼ ଟାଣିଦେଲା ବେଳକୁ ଇଏ ଧରିପାରୁନି। ସିଏ କ'ଣ କଲା, ତାଙ୍କୁ ବାନ୍ଧି ପକେଇଲା।
ଗତ 7/1/2020 ସନ୍ଧ୍ୟା ସମୟରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ହସିଣା ଖ ଗାଁରେ ଦୁଇ ଜଣ ସ୍ତ୍ରୀ ଲୋକ ମହିଳାଙ୍କୁ ନଡ଼ିଆ ଗଛରେ ବାନ୍ଧି ଦେଇଛନ୍ତି। ଏ ଖବର ପାଇ ଆମେ PCR staff ପଠାଇଥିଲୁ। ପୋଲିସ ଷ୍ଟାଫ୍ ଯାଇ ସେ ଦେଖିଲା ଯେ ସେ ଦୁଇ ଜଣ ବନ୍ଧା ହେଇଥିବା ମହିଳାଙ୍କୁ ତାଙ୍କୁ ସେଠାରୁ ରେସ୍କ୍ୟୁ କରାଗଲା ଏବଂ ତାଙ୍କୁ ବାନ୍ଧିଥିବା ତାଙ୍କର ଦୁଇ ଭାଇ, ସେମାନଙ୍କୁ ସେଠୁ ତୁରନ୍ତ ଥାନାକୁ ଅଣାଯାଇଥିଲା ଏବଂ ଅନିମା ତରାଇ ଯିଏ ତା ଭଉଣୀ, ତାଙ୍କ ରିପୋର୍ଟକୁ ଆଧାର କରିକି ଗୋଟେ କୁଜଙ୍ଗ ଥାନା କେସ୍ ନମ୍ବର 6/20, ଦଫା 342, 294, 307, 354 ଏ, 506, 34 ଆଇପିସିରେ ଗୋଟେ ମାମଲା ରୁଜୁ କରି ଆମେ ତାର ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ନାଇଁ, ଗ୍ରାମବାସୀ ସେମାନେ ଯାହା କହିବା କଥା ସେଇଟା ସତ ହେଇଥାଇପାରେ, କିନ୍ତୁ ତାଙ୍କ ଭିତରେ ଲଙ୍ଗ ଟାଇମ୍ ଧରିକି ସେ ଜମିବାଡ଼ି ବିବାଦ ରହିଥିଲା। ସେ ବିବାଦକୁ ବହୁତ ଥର ପୋଲିସ ବି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ବିଭିନ୍ନ ଗାଁ ପଞ୍ଚାୟତ ଲୋକ ବି ବସିକି ତାକୁ ଫାଇନାଲ୍ କରିଥିଲେ, କିନ୍ତୁ କୌଣସି ତାର ପରମାନେଣ୍ଟ ସମାଧାନ କିଛି ହେଇନଥିଲା। ଯାହାଫଳରେ ସିଭିଲ୍ କେସ୍ ଯାହା ବି ଥାଉ, କିନ୍ତୁ ତାଙ୍କର ଏ ପ୍ରକାର ଅମାନୁଷିକ ଯେଉଁ ଗଛରେ ବାନ୍ଧିବାକୁ ନେଇ ଏଇଟା ଗୋଟେ ମାନେ ଅମାନୁଷିକ କାର୍ଯ୍ୟ, ସେଥିପାଇଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅନ୍ୟପକ୍ଷରେ ଏହି ଘଟଣା ପରେ ଦୁଇ ଭଉଣୀ ଓ ମା ଗ୍ରାମରେ ନଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।